ଭୋଟ ପାଇଁ ଜୋଶ, ବୟସ ଯାହା ବି ହେଉ, ଶରୀର ସାଥ ଦେଉ କି ନ ଦେଉ, ନେତା ହୁଅନ୍ତୁ ଅବା ଜନତା, ଗଣତନ୍ତ୍ରର ମହାପର୍ବରେ ସାମିଲ ହେଉଥିଲେ, ଆଙ୍ଗୁଳିରେ କାଳି ବୋଳି ଭୋଟ ଦେଉଥିଲେ। କେହି କେହି ବୁଥ୍ ବାହାରେ ଥିବା ସେଲ୍ଫି ପଏଣ୍ଟରେ ସେଲ୍ଫି ନେଇ ଗର୍ବରେ ଫାଟି ପଡୁଥିଲେ। ପ୍ରଥମ ପର୍ଯ୍ୟାୟ ଭଳି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ବେଳେ ଆଜି ଦେଖିବାକୁ ମିଳିଥିଲା ଏମିତି ଉତ୍ସାହପ୍ରଦ ଦୃଶ୍ୟ। ଆସ୍କାଠୁ ନେଇ ବରଗଡ଼, ସୁନ୍ଦରଗଡ଼ଠୁ ନେଇ ବଲାଙ୍ଗୀର, କନ୍ଧମାଳ ପରି 5 ସଂସଦୀୟ କ୍ଷେତ୍ର ଓ ଏହା ଅଧୀନସ୍ଥ 35 ବିଧାନସଭା କ୍ଷେତ୍ରରେ ଥିବା ବୁଥଗୁଡ଼ିକରେ ଲମ୍ବା ଲମ୍ବା ଧାଡ଼ିରେ ଠିଆ ହୋଇ ଏମିତି ନିଜ ନିଜ ମନ ପସନ୍ଦର ପ୍ରତିନିଧି ବାଛୁଥିଲେ ଜନତା। ବିଶେଷ କରି ମାଓ ଅଧ୍ୟୁଷିତ ଅଞ୍ଚଳ ଓ 18 ଛୁଇଁବା ପରେ ପ୍ରଥମ ଥର ଭୋଟ ଦେଉଥିବା ଭୋଟରଙ୍କ ଭିତରେ ତ ଦେଖିବା ଭଳି ଥିଲା ଉତ୍ସାହ।
ଭିଡ଼ରେ ମଧ୍ୟ ଖରାରେ ଠିଆ ହେଇକି ଭୋଟ ଦେବାକୁ ଯେଉଁ 5 ବର୍ଷ ଥରେ ଆସୁଛି, ଏଥିରେ ଭୋଟ ଦେବା ପାଇଁ ଆମେ ଆଗ୍ରହ ହେଇକି ଲାଇନରେ ଠିଆ ହେଇକି ଆସିଛୁ।
ବହୁତ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ନିର୍ବାଚନ ମଣ୍ଡଳୀକି ଆସି ଭୋଟ ଦେଉଛି। ଆଉ ମୁଁ ତ କହିବି ସମସ୍ତଙ୍କୁ ଆକ୍ଚୁଆଲି ଭୋଟ ଦେବା କଥା। 18 ବର୍ଷ ଯାହାକୁ, 18 ବର୍ଷ ଉପରେ ଯାହାକୁ ହେଲାଣି, ନିଜ ସରକାର ନିଜେ ହିଁ ବାଛିବା କଥା।
ଆଉ ଏ ଉତ୍ସାହପ୍ରଦ ଚିତ୍ର ବଲାଙ୍ଗୀର ପାଟନାଗଡ଼ ରମାଇ ହାଇସ୍କୁଲର। ଏଠି ମତାଧିକାର ସାବ୍ୟସ୍ତ କରି ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ରାଜ୍ୟର ସବୁଠୁ କମ୍ ଉଚ୍ଚତାର ମହିଳା ଭୋଟର ବିନିତା ସେଠ। ଭୋଟ ଦେବା ପରେ 1.5 ଫୁଟ ଉଚ୍ଚତା ବିଶିଷ୍ଟ ବିନିତାଙ୍କ ଖୁସି ତ କହିଲେ ନ ସରେ।
ଏଥର ବ୍ୟବସ୍ଥା ବହୁତ ଭଲ ହେଇଛେ, ମୋତେ ବହୁତ ଭଲ ଲାଗଲା। ଆଉ ଆଗ ଥରନୁ ସେଟା ଦଉଥିଲା ବେଲେ ଟିକେ ଛୋଟ, ଆଉ ଛୋଟ ଥିଲି, ଏହା ଟିକେ ଆଉ ଟିକେ ହାଇଟ୍ ହେଲା। ଆଉ ଯେ ମୋତେ ଏଇଟା ଭଲ ଲାଗଲା, ସୁବିଧା ଦିଆହେଇଛେ ମୋର୍ ଲାଗି। ଚେୟାରରେ ଠିଆ ହେଲି ଆର୍ ମୁଇଁ ଭୋଟ ଦେଲି।
ଭୋଟରଙ୍କୁ ନେଇ ମତଦାତାଙ୍କ ଏହି ଉତ୍ସାହ ଭିତରେ କିଛି କିଛି ବୁଥରେ ଗଣ୍ଡଗୋଳ ଓ ହିଂସାର ଚିତ୍ର ବି ସାମ୍ନାକୁ ଆସିଛି, ବିଶେଷ କରି ଗଞ୍ଜାମ ଆସ୍କା ସଂସଦୀୟ କ୍ଷେତ୍ରରେ। ଏ ଦୃଶ୍ୟ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ତୁରୁମ ପଞ୍ଚାୟତ ଅନ୍ତର୍ଗତ ବେରିଆବାଡ଼ି ଗାଁର 47 ନମ୍ବର ବୁଥର। ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ଓ ରିଗିଂ ଉଦ୍ୟମ ଅଭିଯୋଗକୁ ନେଇ ବୁଥ୍ ଭିତରେ ଏମିତି ହାତାହାତି ପିଟାମରା ସ୍ଥିତିକୁ ଆସିଯାଇଥିଲେ ବିଜେଡି ବିଜେପି ସମର୍ଥକ। ସ୍ଥାନୀୟ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ ବି ଏହି ଗଣ୍ଡଗୋଳରେ 4 ଜଣ ଆହତ ହୋଇଥିବା କୁହାଯାଉଛି। ସେହିପରି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗଣ୍ଡଳା ପଞ୍ଚାୟତର 190 ନମ୍ବର ବୁଥ୍ ସମ୍ମୁଖରେ ବିଜେଡିର ଦୁଇ ଗୋଷ୍ଠୀ ପରସ୍ପର ଉପରେ ଆକ୍ରମଣ ପ୍ରତିଆକ୍ରମଣ କରିଥିଲା ବେଳେ ସାନଖେମୁଣ୍ଡି ଧରାକୋଟ କୁଶଗୁମା 21 ନମ୍ବର ବୁଥରେ ଏଜେଣ୍ଟଙ୍କ ପ୍ରବେଶକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଥିଲେ ବିଜେଡି ଓ କଂଗ୍ରେସ କର୍ମୀ। ପୋଲିସର ହସ୍ତକ୍ଷେପ ପରେ ଉଭୟ ସ୍ଥାନରେ ସ୍ଥିତି ଶାନ୍ତ ପଡ଼ିଥିଲା।
ମୋତେ କୁଦି ପକେଇଲେ ପଡ଼ିକି ସେ ପାଣି ନାଇଁ ଆଡ଼େ ଯାଇକି ମୁଁ ଏମିତି ରହିକି ଖାଇବା। ବାଡ଼େଇ ପକେଇଲେ ତତେ? କୁଦା କୁଦି କରି ପକେଇଲେ।
ଜଣେ ମାଟେ କହିଲେ ଯେ ମୁଁ ଦେଇ ମୁଁ ଆଖି ଦେଖାଯାଉନି, ମୋତେ ସାହାଯ୍ୟ କରେ। ସାହାଯ୍ୟ କରିବା ସକାଶେ ଝଗଡ଼ା କରୁଛନ୍ତି। କ'ଣ କଲେ? ତା କଲର ଧରିଲେ, ଜଣଙ୍କର ତଣ୍ଟି ଧରିଲେ। ମୁଁ ଭଙ୍ଗା ସଫା କରିବା ସକାଶେ ମୋତେ ମାଡ଼ ମାରୁଛନ୍ତି। ଅନ୍ୟ ଗାଁ ଲୋକ ଦାଦାଗିରି ହେଇକି ଲୋକ ନେଇକି ଆସିଥିଲେ, ଗୁଣ୍ଡା ନେଇକି।
ଆଉ ଏ ଦୃଶ୍ୟ ରାଉରକେଲା ଗୋପବନ୍ଧୁ ହାଇସ୍କୁଲର। ଏଠି ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ନାୟକ ଦଳୀୟ କର୍ମୀଙ୍କ ସହ ବୁଥ୍ ଭିତରେ ପଶିବାକୁ ଉଦ୍ୟମ କରିବାରୁ ଏହାର ପ୍ରବଳ ବିରୋଧ କରିଥିଲେ ସାଧାରଣ ଲୋକେ, ଯାହାକୁ କେନ୍ଦ୍ର କରି ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସର ସୁରକ୍ଷା ବଳରେ ଶାରଦାଙ୍କୁ ବୁଥ୍ ବାହାରକୁ ନିଆଯିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏସବୁ ବାଦ ଇଭିଏମ୍ରେ ତ୍ରୁଟି ପାଇଁ କିଛି କିଛି ସ୍ଥାନରେ ମତଦାନ ବାଧାପ୍ରାପ୍ତ ହେବାର ଖବର ଆସିଥିଲା।
Mr. Sarada Nayak, who is a candidate, he was visiting booths. While he was visiting a booth, there was some altercation between him and one of his opponents. So the police had to escort him out of the booth. Situation is normal, that is what the collector told me.
ଏପରି କାଁଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିବା ଆଜିର ମତଦାନରେ ଜନତାଙ୍କ ପରି ନେତା ଓ ପ୍ରାର୍ଥୀଙ୍କ ଭିତରେ ବି ଭୋଟ ଦେବା ପାଇଁ ଥିଲା ପ୍ରବଳ ଉତ୍ସାହ। ରାଉରକେଲା ବିଜେପି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ, ସୁନ୍ଦରଗଡ଼ ବିଜେପି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ ଓ ବିଜେଡି ସାଂସଦ ପ୍ରାର୍ଥୀ ଦିଲ୍ଲୀପ ତିର୍କୀ, ସୁନ୍ଦରଗଡ଼ ବିଜେପି ବିଧାୟିକା ପ୍ରାର୍ଥୀ କୁସୁମ ଟେଟେ ନିଜ ନିଜ ମତଦାନ କେନ୍ଦ୍ରରେ ମତଦାନ ସାବ୍ୟସ୍ତ କରିଥିଲେ। ସେହିପରି ବଲାଙ୍ଗୀର ଜିଲ୍ଲାର ହେଭିୱେଟ୍ ନେତା ଓ ପ୍ରାର୍ଥୀ କେବି ସିଂଦେଓ, ଅନଙ୍ଗ ଉଦୟ ସିଂଦେଓ, ସଙ୍ଗୀତା ସିଂଦେଓ, ଟୁକୁନି ସାହୁ, ନରସିଂହ ମିଶ୍ର, ସମରେନ୍ଦ୍ର ମିଶ୍ର, ସନ୍ତୋଷ ସିଂ ସାଲୁଜା ପ୍ରମୁଖ ନିଜ ନିଜ ମତଦାନ କେନ୍ଦ୍ରରେ ଧାଡ଼ି ବାନ୍ଧି ଭୋଟ ଦେଇଥିଲେ। ସେହିପରି ବରଗଡ଼ରେ ପ୍ରସନ୍ନାଚାର୍ଯ୍ୟ, ବିନିକାରେ ନିରଞ୍ଜନ ପୂଜାରୀ, ଝାରସୁଗୁଡ଼ାରେ ଟଙ୍କଧର ତ୍ରିପାଠୀ, ପଦ୍ମପୁରରେ ପ୍ରଦୀପ ପୁରୋହିତ ଓ ସୋନପୁରରେ ପଦ୍ମନାଭ ବେହେରା ମଧ୍ୟ ଭୋଟ ଦେଇଥିଲେ। ଅପରପକ୍ଷେ ଆସ୍କା ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରମିଳା ବିଷୋୟୀ ଓ ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ।
ଯେଉଁ 5 ବର୍ଷରେ ଥରେ ମତଦାନ ହୁଏ, ତାଙ୍କର ଚଏସ୍ର କ୍ୟାଣ୍ଡିଡେଟ୍କୁ ନିର୍ଭୀକ ଭାବରେ ଭୋଟ ଦେବା ଦରକାର ଅଛି। ଆଉ ଏଇଟା ମୁଁ ଆଗ୍ରହ କରୁଛି। ମୁଁ ଆଜି ଭୋଟ ଦେଲି, ମୁଁ ବହୁତ ଆନନ୍ଦିତ।
କିନ୍ତୁ କନଫିଡେନ୍ସ ଅଛି କେଉଁ ନା କେଉଁଠି ଟିକେ କି ଲୋକଙ୍କର ବ୍ଲେସିଂ, ସୁନ୍ଦରଗଡ଼ବାସୀ ଲୋକଙ୍କ ବେଶୀ ବ୍ଲେସିଂ ନିଶ୍ଚୟ ଆମ ପ୍ରତି ରହିବ।
ନିଶ୍ଚିତ ଭାବେ ମତଦାନ କରିବା ତ ଗୋଟେ ସମସ୍ତଙ୍କ ପାଇଁ ଭଲ ଅନୁଭୂତି। ଲୋକଙ୍କର ଉତ୍ସାହ, ଲୋକଙ୍କର ଶ୍ରଦ୍ଧା, ସ୍ନେହ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
Bureau report, ଓଟିଭି।